ଆନ୍ଧ୍ରା ଚାଲାଣ ହେଉଛି ଓଡ଼ିଶା ଧାନ। ଗଞ୍ଜାମ ଜିଲ୍ଲା ଧରାକୋଟ ବିଭିନ୍ନ ଗ୍ରାମାଞ୍ଚଳରୁ ଆନ୍ଧ୍ରକୁ ଚାଲାଣ ହେଉଛି ଓଡ଼ିଶାର ଧାନ। ଏଥିପାଇଁ ରାତି ରାତି ଡେରା ପକାଉଛନ୍ତି କିଛି ଅସାଧୁ ବ୍ୟବସାୟୀ। ସୂଚନା ଅନୁସାରେ, ଓଡ଼ିଶାର ଧାନ ମଣ୍ଡିରେ ଧାନ ବିକ୍ରି କରିବା ଏଯାଏଁ ଚାଷୀଙ୍କୁ ଟୋକେନ୍ ମିଳିନଥିବା ବେଳେ ଏହାର ସୁଯୋଗ ନେଇ କିଛି ଅସାଧୁ ବ୍ୟବସାୟୀ ଚାଷୀମାନଙ୍କଠାରୁ କମ୍ ଦରରେ ଧାନ କିଣି ଆନ୍ଧ୍ରା ଓ ୟୁପିକୁ ଚୋରାଚାଲାଣ କରୁଥିବା ଦେଖିବାକୁ ମିଳିଛି। ଆଜି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ରୁଗୁମୁ ପଞ୍ଚାୟତ ରୁଗୁମୁ ଗାଁରୁ ଆନ୍ଧ୍ରା ଧାନ ଚାଲାଣ ପାଇଁ ଦୁଇଟି ଟ୍ରକ୍ରେ ଧାନ ଲୋଡ୍ ହେଉଥିବା ରହିଛି। ଏଥିପାଇଁ ଆନ୍ଧ୍ରାର FE 39 UU 7299 ନାମକ ଏକ ଟ୍ରକ୍ରେ 400ରୁ ଉର୍ଦ୍ଧ୍ୱ ବସ୍ତା ଧାନ ଲୋଡ୍ ହୋଇଥିବା ବେଳେ UP 82 T 6348 ନାମକ ଟ୍ରକ୍ରେ ଏବେ ଧାନ ଲୋଡିଂ ଚାଲିଛି। ପ୍ରଶାସନ ଆଖିରେ ଧୂଳି ଦେଇ ଏଭଳି ପ୍ରତ୍ୟେକ ଦିନ ହଜାର ହଜାର ବସ୍ତା ଓଡ଼ିଶାର ଧାନ ଆନ୍ଧ୍ର ଚାଲାଣ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଆସିକାର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା।